ହାଇ ସାଙ୍ଗମାନେ, good morning, my welcome to YouTube channel. ଆଉ ଆଜି ଗୋଟେ ସଣ୍ଡେ ପାଇଁକି ସ୍ପେଶାଲ୍ ଗୋଟେ ଭଲ ଆଇଟମ୍ କରିବାକୁ ମନ ହେଲା। ଏବେ ଆଳୁଟା ଫ୍ରାଏ କରୁଛି। ଆଳୁ ଫ୍ରାଏ ଚାଲିଛି ଏବେ। ଆଳୁଟା ଧୀରେ ଧୀରେ ଟିକେ ରେଡ଼୍ ହେଇଗଲାଣି। ମଟନରେ ଏବେ ସବୁ ପ୍ରକାର ମସଲା ପକେଇକି ମଟନକୁ ଟିକେ ଗୋଳଉଛି। ଏଥିରେ ସବୁ ପ୍ରକାର ମସଲା ପଡ଼ିଲା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଲୁଣ, ହଳଦୀ, ଆଉ ଟିକେ ଦହି, ଆଉ ସୋରିଷ ତେଲ, ଆଉ ଅଦା ରସୁଣ ପେଷ୍ଟ, ଆଉ ଏଇଟା ଗୋଟା ଅଦା, ଗୋଟା ରସୁଣ ଏଇଟା ଦେଇଛି ମୁଁ। ଆଉ ଏଟାକୁ ଟିକେ ଗୋଳେଇ ପିଆଜକୁ ଏବେ ଟିକେ ଚପ୍ସ କରିବି। ଫାଇନାଲି ପିଆଜଟାକୁ ଦେଖନ୍ତୁ, ଛୋଟ ଛୋଟ କରିକି କାଟିଦେଲି। ଅଦା, ରସୁଣ, ଶୁଖିଲା ଲଙ୍କାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସବୁ ଗୋଟା ମସଲା ପକେଇଦେଲି। ତାପରେ ପିଆଜ ଏଠି ପକେଇଦେଲି। ଏବେ ଅଦା ରସୁଣ ପେଷ୍ଟଟା ପକେଇଦେଲି। ଏବେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ପକେଇଲି। ମସଲା ହେଇଗଲା ତ, ସେ ଯୋଗୁଁ ଟମାଟୋ ଏବେ ପକେଇଦେଲି ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ, ମଟନ୍ ପାଇଁକା ମୁଁ ମସଲା ନେଇଛି। ଏଇଟା ହେଉଛି ଗରମ ମସଲା। ଆଉ ସରି, ମୁଁ ଟିକେ ଆକ୍ଚୁଆଲି ଭୁଲରେ କହିଦେଲି। ଏଇଟା ହେଉଛି ମଟନ୍ ମସଲା ଏଇଟା। ଆଉ ଏଇ ଯେଉଁ ଲଙ୍କାଟା ଦେଖୁଛନ୍ତି, ଏଇଟାକୁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଇଟା ହେଉଛି ହଳଦୀ, ଆଉ ଏଇଟା କାଶ୍ମୀର ଚିଲି, ଯେଉଁଟା ଆମ ତରକାରୀକୁ ପୁରା ରେଡ଼୍ କରିଦେବ। ଆଉ ଏଇଟା ହେଉଛି ଧନିଆ ଗୁଣ୍ଡ, ଆଉ ମଝିରେ ହେଉଛି ଗରମ ମସଲା। ମସଲା ଗୁଡ଼ାକରେ ଏଇଥିପାଇଁକା ଟିକେ ପାଣି ମିଶେଇ ଦେଲି କି ମସଲା ଗୁଡ଼ାକ ପୋଡ଼ିବନି ବୋଲିକି। ଦେଖନ୍ତୁ, ମସଲାଟା ଟିକେ ହେଇ ଆସିଲାଣି ମଝି ମଝିଆ। ଏବେ ମୁଁ ତାକୁ ଏବେ ପ୍ରେସରରେ ହେଲା ପକେଇଦେବି। ପକେଇ ଦେଇକି, କାହିଁକି ନା ମୋ କରିଟା ଟିକେ ହେଲା ଛୋଟ ଅଛି ତ, ଆମେ ଯେତିକି ମଟନ୍ ଆଣିଛୁ ସେଇଟା ଧରିବନି। ଆଉ ପ୍ରେସରରେ ପକେଇକି କିନ୍ତୁ କଷିବି, ସିଟି ଜମା ମାରିବିନି, ନହେଲେ ବାବା ମୋ ସ୍ୱାମୀ ହେଲେ ଖାଇବେନି, ତା ମୋତେ ହେଲେ କମେଣ୍ଟ ମାରିବେ, ମୁଁ ତାଠାରୁ ଅପେକ୍ଷା ବ୍ରଏଲର୍ ଆଣିକି ଖାଇ ଦେଇଥାନ୍ତି। ମୁଁ ସେଇଟା ଏଥିରେ ପ୍ରେସରରେ ପକେଇକି କଷିବି। ଆଉ ଆରେ, ମୁଁ ନା ଲୁଣ ପକେଇବାକୁ ଭୁଲି ଯାଇଥିଲି। ଏବେ ପୁଣି ଲୁଣ ଆଉ ଥରେ ପକେଇଲି। ଏବେ ଲୁଣ ପକେଇକି ତାକୁ ଗୋଳଉଛି। ଦେଖନ୍ତୁ, ମସଲାରୁ ପାଣି ପୁରା ଛାଡ଼ିଗଲାଣି, ମସଲାଟା ପୁରା ଏବେ ହେଇଗଲାଣି। ମୁଁ ଏବେ ମଟନରେ ମସଲାଟା ପକଉଛି। ଦେଖନ୍ତୁ, ମଟନରେ ମସଲାଟା ଏବେ ପକେଇଦେଲି। ଏବେ ଟିକେ ଗୋଳଉଛି ମଟନକୁ। ମଟନକୁ ଏବେ ଗୋଳଉଛି। ଦେଖିଲି ମୋ ମଟନଟା କେମିତି ଡିଲିସିୟସ୍ ଲାଗୁଛି ନା ଲାଗୁନି? ଦେଖନ୍ତୁ, ଗୋଳେଇ ଦେଲି ପୁରା ମଟନଟାକୁ। ପୁରା ରେଡ୍ ରେଡ୍ ଦେଖାଯାଉଛି ନା? ଭଲ ଦେଖାଯାଉଛି? ଭଲ ଦେଖାଯାଉଛି କି ନାହିଁ କମେଣ୍ଟ କରିକି ଜଣେଇବେ। ନିଜେ ରୋଷେଇ କରୁଛି ଆଉ ନିଜେ ବି ମୋବାଇଲଟା ଏପଟେ ଚଲେଇକିରି ଭିଡ଼ିଓ କରୁଛି, ସେଥିପାଇଁକା ଟିକେ କରିସାରିଲା ପରେ ଭିଡ଼ିଓଟା ଦେଖାଉଛି। ଦେଖନ୍ତୁ, ଏବେ ମଟନଟା ବୋଧେ 30% ହେଇଗଲାଣି, 30 କି 40% ହେଇଗଲାଣି ମଟନଟା। ଆଉ ଦେଖନ୍ତୁ, ଏବେ ମଟନଟା ଭଲ ଦେଖାଯାଉଛି ନା? ମୋ ରୋଷେଇଟା ଟିକେ ଭଲ ଲାଗୁଛି ନା? ମଟନରେ ଏଇ ଯେଉଁ ରସୁଣଟା ମୁଁ ପକେଇଛି ହେଲା, ତାଙ୍କର ରସୁଣ ଭାରି ପ୍ରିୟ, ତ ସେଇ ମଟନର ରସୁଣ ଯେଉଁ ଏଇଟା ସେ ଖାଇବେ ବୋଲିକି ମୋତେ କହିଲେ। ଏପଟେ ଗରମ ପାଣି ବି ହେଇ ଆସିଲାଣି ମଟନରେ ଦେବା ପାଇଁକା। ଦେଖନ୍ତୁ, ମୁଁ କିଛିଟା ଅମୃତଭଣ୍ଡା ପିସ୍ ପିସ୍ କରି କାଟି ଦେଇଛି, କାହିଁକିନା ମୋ ସ୍ୱାମୀକି ଭାରି ଭଲ ଲାଗେ ମଟନରେ ଅମୃତଭଣ୍ଡା ପଡ଼ିଲେ। ଆଉ ମୁଁ ଏବେ କାଟି ଦେଇଛି। ଏବେ ହେଲା ମଟନରେ ପକେଇଦେବି। ଆଳୁ ବି କାଟିଛି, ଆଳୁ ବି ତ ଭାଜିକି ରଖିଛି ହେଲା। ଏଇଟା ଟିକେ ହେଲା ଇଏ କରିଦିଏ, ଘାଣ୍ଟି ଦିଏ, ତାପରେ ଆଳୁ ପକେଇବି। ମଟନଟା ଟିକେ କଷିଲା ପରେ ଏବେ ଟିକେ ପାଣି ସେଥିରେ ଦେଇଦେଲି।
ଯେଉଁ ପାଣିଟା ଗରମ କରିକି ରଖିଥିଲି, ସେଇ ପାଣିଟା ସେଥିରେ ଦେଲି। ଦେଖନ୍ତୁ, ମଟନରେ ଏବେ ଆଳୁଟା ବି ପକେଇଦେଲି। ତାପରେ ମଟନ୍ ଏବେ ତ ହେଉଛି, ଟିକେ ସମୟ ଛାଡ଼ି ଦେଉଛି ଢାଙ୍କୁଣୀ ଦେଇକି। ମଟନ୍ ସହିତ ଆଜି ଚିପ୍ସ ଖାଇବାକୁ ବି ଇଚ୍ଛା ହେଲା, ତ ଆଉ କିଛି ପରିବା ନାହିଁ, ତ ମୂଳା ଆଳୁକୁ ବେସନରେ ଗୋଳେଇ ଦେଇଛି, ଆଉ ଟିକେ କର୍ନ ଦେଇଛି, ଆଉ ସେଥିରେ ସବୁ ଜିରା ଟିକେ, ଲଙ୍କାଗୁଣ୍ଡ ଟିକେ, ଲୁଣ, ହଳଦୀ ସବୁ ପକେଇଛି। ଆଉ ଏବେ ଛାଣିବା ଷ୍ଟାର୍ଟ କଲି। ଏବେ ଦେଖନ୍ତୁ, ମୂଳା ଆଳୁ ଚିପ୍ସ ମୁଁ ଛାଣୁଛି। ଏବେ ଜଷ୍ଟ ଛାଣିବା ଷ୍ଟାର୍ଟ କଲି। ଆଜି ସ୍ପେଶାଲ ଖାଇବା କ'ଣ ହେଲା? ଭାତ, ମଟନ୍ ଝୋଳ, ଚିପ୍ସ, ମୂଳା ଆଳୁ ଚିପ୍ସ, ଆଉ ଏଇଟା ହେଉଛି ସାଲାଡ଼, ଦହି, ପିଆଜ, ଆଳୁ, ଟମାଟୋ ପକେଇକି ସାଲାଡ଼, ଆଉ ଏଇଟା ଲୁଣ, କାକୁଡ଼ି ବି ପଡ଼ିଛି। ଆପଣଙ୍କୁ ମୋ ଡିସ୍ କେମିତି ଲାଗିଲା ଜଣାଇବେ କମେଣ୍ଟ ସେକ୍ସନରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.